ନବରଙ୍ଗପୁର ବନଖଣ୍ଡ ଦ୍ୱାରା ବିଶ୍ଵ ପରିବେଶ ଦିବସ ପାଳନ ହୋଇଯାଇଛି। ଖଣ୍ଡୀୟ ବନ ଅଧିକାରୀ ନବରଙ୍ଗପୁର ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଡିଏଫ୍ଓ ଘନଶ୍ୟାମ ମହନ୍ତ, ଡିଏଫ୍ଓ କାର୍ଯ୍ୟକାରୀ ଯୋଜନା କୋରାପୁଟ ଧନୁର୍ଜୟ ମହାପାତ୍ର, ଡିଏମ୍ଓଏଫ୍ ଡିସି ମହମ୍ମଦ ଜାମିଲ, ଡିଆଇପିଆର୍ ଓ ମନୋଜ କୁମାର ବେହେରା, ବନ ସୁରକ୍ଷା ସମିତି ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ସାବତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିଗଣ ନିଜ ବକ୍ତବ୍ୟରେ ଜଳ, ମୃତ୍ତିକା, ପରିବେଶ ଓ ଜୈବ ବିବିଧତାକୁ ସଂରକ୍ଷଣ କରିବା, ବହୁଳ ପରିମାଣରେ ବୃକ୍ଷରୋପଣ, ଗାଁ ଗାଁରେ ବନ ସୁରକ୍ଷା ସମିତିର କାର୍ଯ୍ୟକୁ ପ୍ରଶଂସା, ପରିବେଶ ସୁରକ୍ଷାରେ ନିଜର ସହଭାଗିତା, ପ୍ଲାଷ୍ଟିକ୍ ପ୍ରଦୂଷଣକୁ ଅନ୍ତ କରିବାରେ ନିଜର ଭୂମିକା ଉପରେ ମତ ଦେଇଥିଲେ। ବୈଠକରେ ଜିଲ୍ଲାର 7 ଜଣଙ୍କୁ ପ୍ରକୃତି ବନ୍ଧୁ 10,000 ଟଙ୍କା ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ପଞ୍ଜିଆ ସାହିର ସୁବ୍ରତ ବେହେରା, ତେନ୍ତୁଳିଖୁଣ୍ଟି ବଗନାଗୁଡ଼ାର ତପନ ବିଷୋୟୀ, କୋଷଗୁମୁଡ଼ା ମୋଡେଇ ଗାଁର ଶ୍ରୀମତୀ ମୀନାକ୍ଷୀ ପଟ୍ଟନାୟକ, ଉମରକୋଟ ଗୁଲିପାଟଣା ବିଷ୍ଣୁପ୍ରସାଦ ସାହୁ, ରାଇଘର ଛଡ଼ିଆପଡ଼ାର ନାରାୟଣ ସେଠୀ, ପାପଡ଼ାହାଣ୍ଡି ବତାସରର ନିଧି ଭତ୍ରା, ଝରିକା କଲରାପଡ଼ାର ଅରାଜ ସନ୍ତ ପ୍ରକୃତି ବନ୍ଧୁ ପୁରସ୍କାର ଅତିଥିଙ୍କଠାରୁ ଗ୍ରହଣ କରିଥିଲେ। ବୈଠକ ପରେ ଚରକବନ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାରେ ବିଭିନ୍ନ ପଞ୍ଚାୟତର ବନ ସୁରକ୍ଷା ସମିତିର କର୍ମକର୍ତ୍ତା, ବନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
2025 ମସିହା ବିଶ୍ୱ ପରିବେଶ ଦିବସରେ ମୋର ବାର୍ତ୍ତା ରହିବ ସାଧାରଣ ଜନତାଙ୍କୁ। ଏ ବର୍ଷ ଥିମ୍ ଅଛି ପ୍ଲାଷ୍ଟିକ୍ ପଲ୍ୟୁସନକୁ ରଖିବା ପାଇଁ ବୋଲିକିରି। ତ ସେଇଥିପାଇଁ ମୁଁ କହିବି ଯେ ଆମେ ଆମର ଦୈନନ୍ଦିନ ଜୀବନରେ ଟିକେ ତା'ର ଜୀବନଚର୍ଯ୍ୟାଟାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା। ଛୋଟ ଛୋଟ କଥା ଗୁଡ଼ାକ ଆମେ ଯେଉଁଟା କରିପାରିବା, ସେଇଟା କରିବା। ଯେମିତିକି ଯେତେବେଳେ ଆମେ ବଜାରକୁ ଯାଉଛେ, କେତେବେଳେ ବି ପଲିଥିନ୍ ମୁଣାରେ ଘରକୁ ଜିନିଷ ଆଣିବା ନାହିଁ। ପରିବା ହେଉ କି ଗ୍ରୋସରୀ ଜିନିଷ ହେଉ, ସେଇଟା ଗୁରୁତ୍ୱ ଦେବା ଏବଂ ସେଇଟା ଆମେ କରିପାରିବା। ସେଟାକୁ ଆମେ ଗୋଟେ କରିପାରିବା, ସେ ଗୋଟେ ଜିନିଷ। ଆଉ ପ୍ଲାଷ୍ଟିକ୍ରେ ପାଣି ବୋତଲ ଯେଉଁ କିଣିକି ବଜାରରେ ପିଇବାର ଏବେ ଧାରା ଜାରି ରହିଛି, ସେଇଟା ଆମେ ବନ୍ଦ କରିପାରିବା। ଆମେ ନିଜେ ଯେତେବେଳେ କୁଆଡ଼େ ବାହାରକୁ ଯଦି ଯାଉଛେ, ତାହେଲେ ଗୋଟେ ସାଙ୍ଗରେ ଷ୍ଟିଲ୍ର ପାଣି ବୋତଲ କିମ୍ବା କାଚର ପାଣି ବୋତଲ ନେଇକି ଆମେ ଯାଇପାରିବା। ଆମେ ପ୍ଲାଷ୍ଟିକ୍ଟା ବ୍ୟବହାର ସେଥିରେ କମ୍ କରିପାରିବା। ବାହାରୁ ଯେଉଁ ପ୍ଲାଷ୍ଟିକ୍ରେ ପାଣି ପିଉଛେ, ତାକୁ ଆମେ ବନ୍ଦ କରିପାରିବା। ଧୀରେ ଧୀରେ ଟିକେ ଟିକେ ଯଦି ଆମେ କରିବା, ଗୋଟେ ଗୋଟେ ପାହାଚ ଯଦି ନେବା, ଏଇଥିରେ ଗୋଟେ ଗୋଟେ ଷ୍ଟେପ୍ ନେଲେ ଏଇଟା ବହୁତ ବଡ଼ ଗୋଟେ ହେବ। ଯେମିତିକି ରାମଚନ୍ଦ୍ରଙ୍କର ସେତୁବନ୍ଧ ବାନ୍ଧିଲା ଭଳିଆ ଯେମିତି ଗୁଣ୍ଡୁଚି ମୂଷା ସାହାଯ୍ୟ କରିଥିଲା, ଆମର ଛୋଟ ଛୋଟ ପଦକ୍ଷେପ ଗୁଡ଼ା ସେମିତି ଗୁଣ୍ଡୁଚି ମୂଷା ସାହାଯ୍ୟ କରିବ ଆମକୁ ଏଇ ପରିବେଶକୁ ସୁରକ୍ଷା ରଖିବାରେ। ଏତିକି ବାର୍ତ୍ତା ରହିବ ଆମର।
ନବରଙ୍ଗପୁର ଜିଲ୍ଲାରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।